ବାବା ଅମରେଶ୍ୱରଙ୍କ ନାମରେ ଚାପୁଡ଼ା ମାରିଲେ ଭଲ ହୋଇଯାଏ ବଡ଼ ବଡ଼ ରୋଗ। ଚର୍ଚ୍ଚାରେ ରାଜୁ ଦାଶ ଓରଫ ରାଜୁ ବାବା। ବିଜ୍ଞାନ ଯୁଗରେ ବହୁ ବଡ଼ ବଡ଼ ରୋଗ ମେଡିକାଲ ଚିକିତ୍ସାରେ ନିରାଶ ହୋଇ ରୋଗୀ ଫେରୁଥିବା ବେଳେ ରାଜୁ ବାବାଙ୍କ ଚାପୁଡ଼ାରେ କିନ୍ତୁ ଭଲ ହେଇଯାଉଥିବା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚାରିଛକ ନିକଟସ୍ଥ ତୁଳସୀପୁର ପଞ୍ଚାୟତର ବାବା ଅମରେଶ୍ୱରଙ୍କ ପୀଠରେ।
ମୋ ଭାଇକୁ ଧରିକି ଆସିବି ପ୍ରଭୁଙ୍କ ପାଖକୁ। ମୋତେ ଜଣେ ଫୋନ୍ ନମ୍ବର ଦେଲେ, ସେଇ ଆଶାରେ ଆସିଛନ୍ତି। ପ୍ରଭୁ ଯଦି ଭଲ କରିଦେବେ, ମୁଁ ଫେର ଦୋବାରା ଆସି ବାଇକ୍ରେ ଆସିକି ପ୍ରଭୁଙ୍କ ପାଖକୁ ଦର୍ଶନ କରିକି ଯିବି।
କେମିତି କ'ଣ ଝଡ଼ଫୁଙ୍କା ନା ଔଷଧ ଦେଲେ, କ'ଣ କଲେ, କେମିତି କ'ଣ କଲେ, କ'ଣ କ'ଣ ଆଣିଥିଲ?
ବାବା ଝଡ଼ା ଫୁଙ୍କା କଲେ, ବାବା ତେଲ ଫେଲ ମାଲିସ କରିଛନ୍ତି, ରାଶି ତେଲ ପ୍ଲସ୍ ପାଣି ଦେଇଛନ୍ତି ପିଇବା ପାଇଁ, ମନ୍ତରେଇକି ବାବାଙ୍କ ନାଁରେ ମନ୍ତରେଇକି ଦେଇଛନ୍ତି। ବାବାଙ୍କୁ ସାହା ଭରସା କର, ବାବା ସାହା ଭରସା ହେଲେ ତମର ଆରୋଗ୍ୟ ଭଲ ହେଇଯିବ।
ତାପରେ ଜାଣିପାରୁଛ ରୋଗ
ହବ, ଭଲ ହେବାର ସମ୍ଭାବନା ଅଛି। ମୋ ଆଶା ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ।
ଏମିତି ଶରୀର ଲେଖାଲେଖି କଲା ସମୟରେ ମୋର ହାତ ଟିକେ ଟ୍ରେମଲିଂ ହୁଏ। ଏଠି ବାବାଙ୍କ ପାଖକୁ ଆସିଛି, ମୋତେ ସେମିତି ଆରାମ ଟିକେ ଲାଗିଲା ଭଳିଆ ଜଣାପଡ଼ୁଛି।
ଆଗରୁ କୋଉଠି ଟ୍ରିଟମେଣ୍ଟ କରୁଥିଲେ?
ହଁ, ଏମ୍ସରୁ ଖାଇଥିଲି, ତାପରେ କେୟାର ହସ୍ପିଟାଲରୁ ଖାଇଥିଲି, ବ୍ରହ୍ମପୁର ଇଏ ବଡ଼ ମେଡ଼ିକାଲରୁ ଖାଇଛି ଔଷଧ, କୌଣସି ଫରକ ପଡ଼ୁନଥିଲା।
ଏଠି ଆସିଲା ପରେ କେମିତି ଲାଗୁଛି?
ଏଇ 10-15 ମିନିଟ୍ର ତ କଥା, ଆସ୍ଥା ହେଉଛି ବଡ଼ କଥା। ତେଣୁ ବାବାଙ୍କ ପାଖକୁ ଯେହେତୁ ଆସିଛି, ମୋତେ ସେମିତିଆ ଲାଗୁଛି, ଲେକିନ୍ ସେମିତି ଫରକ ଜଣାପଡ଼ୁଛି ମୋତେ ଟିକେ।
ଏଇଠାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାରାଲିସିସ୍, ଡାଇବେଟିସ୍, ଆଣ୍ଠୁଗଣ୍ଠି ବିନ୍ଧା ସହିତ ଦେହ, ଛାତି, ବେକ, ମୁଣ୍ଡ ଯନ୍ତ୍ରଣା ପ୍ରମୁଖ ରୋଗୀ ବଡ଼ ବଡ଼ ମେଡିକାଲରୁ ଫେରି ଅମରେଶ୍ୱର ପୀଠରେ ମନ୍ତୁରା ପାଣି ପିଇ ରାଶି ତେଲ ମାଲିସ କରି ଚାପୁଡ଼ାଟେ ଖାଇଲେ କମ୍ ସମୟରେ ଭଲ ହେଇଯାଉଛନ୍ତି ବୋଲି ଆସିଥିବା ରୋଗୀ ନିଜେ କହୁଛନ୍ତି।
ପାରାଲିସ ମୋତେ ହେଇ ଭାଉଜ ଜଣେ କହିଲେ, ଭାଉଜ ଜଣେ କହିବା ଯୋଗୁରୁ ତାଙ୍କ ଭାଇକି ମୋତେ ହେଇଯାଇଥିଲା। ଭଗବାନଙ୍କ ଆଶୀର୍ବାଦରେ ଦୁଇ ଜଣ ଯାକ ମିଶିକି ଆସି ପାଣି ଆଉ ତେଲ ମନ୍ତୁରେଇକି ଦେଲେ। ହଁ, ଭଲ ଲାଗୁଛି ଆଜ୍ଞା। ନାଇଁ ନା, ବାଡ଼ି ଧରି ଚାଲୁଥିଲି, ବାଡ଼ି ନ ଧରିକି ଚାଲିପାରୁଛି।
ବାବା ଅମରେଶ୍ୱରଙ୍କ ମହିମା ଓ ଆଜ୍ଞାରେ ବିଭିନ୍ନ ପ୍ରକାରର ରୋଗୀ ମେଡିକାଲରୁ ଫେରି ବାବା ଅମରେଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖି ଆସିଥାନ୍ତି। ତେବେ ବାବା ଅମରେଶ୍ୱରଙ୍କ ସେବକ ଭାବେ ସାଧାରଣ ଲୋକମାନଙ୍କ ସେବା କରୁଥିବା କଥା କହିଛନ୍ତି ରାଜୁ ବାବା।
ଶୁଣନ୍ତୁ, ଏଗୋଟା କଥା ହେଲା ଇଏ ମହାଦେବଙ୍କର ହେଉଛି ମାନେ ଗୋଟେ ଆଜ୍ଞା। ଏଗୋଟା ଯେଉଁ ଜିନିଷ ଦେଇ ଗୋଟେ ସାରା ବିଶ୍ୱ ପାଇଁ ଦେଇଛନ୍ତି, ଏଗୋଟା ପର୍ସନାଲ ମୋ ପାଇଁ ୟୁଜ୍ କରିବାକୁ ଦେଇନାହାନ୍ତି। କ୍ୟାନ୍ସର ହଉ, ହାର୍ଟ ହଉ, ପାଇଲ୍ସ ହଉ, ଯାହା ବି ଆଣ୍ଠୁ ଗଣ୍ଠି ଯାହା ହଉ, ଏଟା ଅମରେଶ୍ୱରଙ୍କ ପୀଠରେ ଏଟା ଗ୍ୟାରେଣ୍ଟି ପ୍ରଭୁ ଭଲ କରୁଛନ୍ତି। ମୁଁ ତ କିମିତି ମାତ୍ର ମୁଁ କ'ଣ ଭଲ କରିପାରୁଛି? ଲୋକମାନେ ମୋ ପାଖକୁ ଆସୁନାହାନ୍ତି, କିନ୍ତୁ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ମୁଁ କିନ୍ତୁ ଯାହା ବି ହେଲେ ତାଙ୍କର ଗୋଟେ ଅଛି ସେବକ ହିସାବରେ, କିନ୍ତୁ ମୁଁ ଟିକେ ଝଡ଼ା ଫୁଙ୍କା ସେ ଯାହା ଦେଇଛନ୍ତି, ଯେଉଁ ବିଦ୍ୟାଟା ଦେଇଛନ୍ତି, ସେଇ ବିଦ୍ୟାଟା ପ୍ରୟୋଗ କଲା ପରେ ଲୋକ ତ କହୁଛନ୍ତି ଭଲ ହେଇଯାଉଛନ୍ତି ଆଉ। କିନ୍ତୁ ଏଗୁଡ଼ାକ ହେଇଗଲା 30 ବର୍ଷ, ଇଏ 20 ବର୍ଷର ଇଏ ଧନ୍ଦା। କିନ୍ତୁ ଯଜ୍ଞ ସିନା 20 ବର୍ଷ ହେଲା, କିନ୍ତୁ ଝଡ଼ା ଫୁଙ୍କା ହେଲା ଇଏ 2 ବର୍ଷ ହେଲା। ହଁ, କ୍ୟାନ୍ସର ହଉ କି ହାର୍ଟ ହଉ କି ମଳକଣ୍ଟା ହଉ କି ଯାହା ହଉ, କିନ୍ତୁ ଗ୍ୟାରେଣ୍ଟି ପ୍ରଭୁଙ୍କ ପାଖରେ କେହି ଫେଲ୍ ହେଇଯାଇନାହାନ୍ତି। କିନ୍ତୁ ତ୍ରିବାର ସତ୍ୟ ଏଗୁଡ଼ା ଭଲ ହେଇକିରି ପ୍ରଭୁଙ୍କ ପାଖରେ ଯାଇଛନ୍ତି। ତାଙ୍କ ବାନା ଆଜି ଯାଏଁ କୋଉଠି ପଡ଼ିନି।
ତେବେ ରାଜୁ ବାବାଙ୍କ ଏଭଳି ଏକ ଚମତ୍କାର ରୋଗୀ ସେବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେବା ସହ ଅଚ୍ୟୁତାନନ୍ଦଙ୍କ ଭକ୍ତ ବା ଖଣ୍ଡଗିରିରୁ ଆସିଥିବା ସାଧୁ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଭୁବନେଶ୍ୱରରୁ ଆସିଛି, ମା ହାତିଆଛୁଣି ଗ୍ରୁପ ମଠରୁ। ଆମର ପରମ୍ପରା ହେଉଛି ଅଚ୍ୟୁତଙ୍କ ପରମ୍ପରା। ଆପଣ ଜାଣିଥିବେ, ନିମାଳ ଅଚ୍ୟୁତ ଗାଦିରୁ ଆମେ ପରମ୍ପରା ଆମର ନିମାଳ ଗାଦି। ଆମେ ଏଠିକି ଆସିବାର ଉଦ୍ଦେଶ୍ୟ ହେଉଛି, ରାଜୁ ବାବା ବୋଲି ଜଣେ ଶୁଣିଛୁ।
ଏମିତି ବି ଖଣ୍ଡଗିରିରେ ଥରେ ଦୁଇଥର ତାଙ୍କ ପ୍ରୋଗ୍ରାମ ବି ଦେଖିଛୁ। ସେ ଆଜି ଆମକୁ କହିଲେ, ବାବା ବାବା, ଗୋଟେ କାମ କର, ତମେ ସାଥିରେ ଆସ, ଟିକେ ଦେଖିବ ଆମର ଏଠି ପ୍ରକୃତ କ'ଣ ଠାକୁରଙ୍କର ଶକ୍ତି ଅଛି କି ନାହିଁ ବୋଲି। କିନ୍ତୁ ଆମେ ଆସିବାରେ ଅମରେଶ ମହାଦେବ ଇଏ ହେଉଛନ୍ତି ଦେବଦେବ ମହାଦେବ, ଯେହେତୁ ଇଏ ଛୋଟକାଟିଆ ଠାକୁର ନୁହେଁ, ପ୍ରତ୍ୟକ୍ଷ ଠାକୁର। ତାଙ୍କର ଆଜ୍ଞାରେ ଯେତେ ପୁରାତନ ବା ଯେକୌଣସି ରୋଗ ନିଶ୍ଚିତ ଭଲ ହେବ। ଯେହେତୁ ଦେବଦେବ ମହାଦେବ, ପ୍ରତ୍ୟେକ ଶକ୍ତିର ଆଧାର ହେଉଛନ୍ତି ମହାଦେବ। ତେଣୁ ତାଙ୍କଠୁ ଅନ୍ୟ କାହା କଥା ଅଲଗା। ମହାଦେବଙ୍କ ଆଜ୍ଞା ଯେଉଁମାନେ ପାଇଛନ୍ତି, ଅଳ୍ପ ବହୁତ ଯାହା ହଉ, ନିଶ୍ଚିତ ଫଳପ୍ରଦ ହେବ।
ମୁଁ ଏଠି ଆସିଛି ଅମରେଶ୍ୱର ମହାଦେବଙ୍କ ପାଖକୁ। ଆଗରୁ ଏ ବାବା ରାଜୁ ବାବାଙ୍କ ପାଖକୁ ମୁଁ ଆସେ। ମୋର ଦେହ ଟିକେ ଖରାପ ଥିଲା, ତାଙ୍କ ପାଖକୁ ଆସିଥିଲି, ସେଠି ଭଲ ହେଇଯାଇଥିଲି। ସେବେଠୁ ତାଙ୍କ ପାଖକୁ 8-10 ବର୍ଷ ହେଲା ତାଙ୍କ ପାଖକୁ ଆସେ।
କ'ଣ ଔଷଧ ଦେଲେ, କେମିତି ଟ୍ରିଟମେଣ୍ଟ କଲେ?
ମୋର ଟିକେ ମାନସିକ ଗ୍ରହ ପଡ଼ିଥିଲା ବା ଆଉ ଟିକେ ଗୁଣି ଗାଡ଼ି ହେଇଥିଲା। ଆଉ ବାବାଙ୍କ ପାଖକୁ ଆସେ, ବହୁତ ମେଡ଼ିକାଲ ଯାଇ ବୁଲାବୁଲି କଲା ଭିତରେ ଭଲ ନହେଲା ପରେ ବାବା ପାଖକୁ ଆସିଲା ପରେ ବାବାଙ୍କୁ ସବୁ କିଛି ପଚାରିଲି, ବୁଝିଲି। ବାବା ଅମରେଶ୍ୱର ମହାଦେବଙ୍କ ନାଁରେ ସବୁ ଯାହା କିଛି କୁହନ୍ତି ଆଉ ଦିଅନ୍ତି ବି।
ତେବେ ବିଜ୍ଞାନ ମତରେ ଏହା ସତ ନା ମିଛ, ଏହା କହିବା ଆମ ପକ୍ଷରେ ଅସମ୍ଭବ। କିନ୍ତୁ କୁହାଯାଏ, ବିଶ୍ୱାସ ମୂଳେ ହରିଙ୍କ ନିବାସ ସବୁବେଳେ ରହିଥାଏ। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।